ସଦୃଶं ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତେର୍ଜ୍ଞାନବାନପି ପ୍ରକୃତିଂ ୟାନ୍ତି ଭୂତାନି ନିଗ୍ରହଃ କିଂ କରିଷ୍ୟତି।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ପ୍ରତ୍ୟେକ ପ୍ରାଣୀର ଗୋଟାଏ ସ୍ୱଭାବ ଓ ପ୍ରକୃତି ହୋଇଥାଏ, ଯାହା ଅନୁରୂପ ସେ ନିଜର କର୍ମକୁ କରିଥାଏ। ଯଦି ଆପଣ ଚେଷ୍ଟା କରିବେ ଯେ ଜଣେ ତାର ସ୍ୱଭାବ କିମ୍ବା ପ୍ରକୃତିର ବିପରୀତ କର୍ମ କରୁ, ତାହେଲେ ତାହା ବ୍ୟର୍ଥ ହେବ। ବନ୍ଧୁଗଣ, ଯେଉଁପରି ମନୁଷ୍ୟ ତାର ସ୍ୱଭାବ ହିସାବରେ କର୍ମ କରିଥାଏ, ଠିକ୍ ସେହିପରି ଜ୍ଞାନୀଜନ ମଧ୍ୟ, ଯାହାଙ୍କୁ ପରମ ସତ୍ୟର ଜ୍ଞାନ ପ୍ରାପ୍ତ ଅଛି, ସେମାନେ ବି ନିଜର ସ୍ୱଭାବ ହିସାବରେ କର୍ମ କରିଥାନ୍ତି। ଜଣେ ଜ୍ଞାନୀର ପ୍ରକୃତିରେ ଓ ଜଣେ ଅଜ୍ଞାନୀର ପ୍ରକୃତିରେ କ'ଣ ଅନ୍ତର ହୋଇଥାଏ ବନ୍ଧୁଗଣ? ଉଦାହରଣତଃ, ଜଣେ ବ୍ୟକ୍ତି ଯିଏ ପହଁରିବା ଜାଣିନି, ସେ ପାଣିରେ ଡେଇଁ ପଡ଼ିଲେ ତାର ପରିଣାମ କ'ଣ ହେବ? ସେ ପହଁରି ପାରିବ ନାହିଁ, ବରଂ ବୁଡ଼ିଯିବ। ଅନ୍ୟ ପକ୍ଷରେ ଅନ୍ୟ ଜଣେ ବ୍ୟକ୍ତି ପ୍ରଥମେ ପହଁରିବାର ଶିକ୍ଷା ପ୍ରାପ୍ତ କରି ତାପରେ ପାଣିରେ ଡେଇଁଲେ ତାର ପରିଣାମ କ'ଣ ହେବ? ସିଏ ପହଁରି ପାରିବ ଓ ବୁଡ଼ିବ ନାହିଁ। ଅର୍ଥାତ୍ ବନ୍ଧୁଗଣ, ଜ୍ଞାନୀ ନିଜର ସ୍ୱଭାବ ହିସାବରେ କର୍ମ କରିଥାଏ ଓ ଅଜ୍ଞାନୀ ନିଜ ସ୍ୱଭାବ ହିସାବରେ କର୍ମ କରିଥାଏ। ଆମେ ଚାହିଁ ମଧ୍ୟ ଗୋଟାଏ ଅଜ୍ଞାନୀର ସ୍ୱଭାବକୁ ବଦଳାଇ ପାରିବା ନାହିଁ, ବରଂ ତାହା ବ୍ୟର୍ଥ ହେବ। ଶିକ୍ଷା: ଆପଣଙ୍କ ପ୍ରକୃତି ହେଉଛି ଆପଣଙ୍କର ଦର୍ପଣ, ଯେଉଁଠାରେ ଆପଣଙ୍କ ପ୍ରତିଛବି ପ୍ରଦର୍ଶିତ ହୋଇଥାଏ। Your nature is the mirror where your image displayed. Hare Krishna.